ତେବେ ସୁଭଦ୍ରା ଟଙ୍କାକୁ ନେଇ ନୂଆପଡ଼ା ଜିଲ୍ଲାରେ ମହିଳାଙ୍କ ଭିତରେ ବେଶ୍ ଉତ୍ସାହ। ଗତକାଲି ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଲେଖାଏଁ ଆସିଛି, ସେମାନଙ୍କର ଖୁସି କହିଲେ ନ ସରେ। ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପାଇବା ପରେ ମହିଳାମାନେ କିଏ କ'ଣ କରିବେ, ତାକୁ ନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର।
ଯେ ସୁଭଦ୍ରା ଯୋଜନାର ଟଙ୍କାକୁ କ'ଣ କରିବେ ଲୋକେ, ମା ମାନେ ଠିଆ ହେଇଛନ୍ତି, ସିଧା ତ ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ୟା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଆସିଥିଲେ, ଓଡ଼ିଶା ଗସ୍ତରେ ଆସିବା ସମୟରେ ସେ କହିଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମା ମାନଙ୍କୁ ସୁଭଦ୍ରା ଯୋଜନାରେ ଆଉ 50,000 ଟଙ୍କା ଦିଆହେବ। ଏଥର ଯେହେତୁ ପ୍ରଥମ କିସ୍ତି ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ପଡ଼ିବ, ସିଧାସଳଖ ଆମେ ଯିବା, ମା ମାନେ ଅଛନ୍ତି। ମା, କ'ଣ କହିବେ? ଆସନ୍ତାକାଲି ପ୍ରଥମ କିସ୍ତି ପଡ଼ବା ଟଙ୍କା, କାଣା କହିବ?
ଖୁସି ହେବା।
ହଁ, କାଣା କରବ? ପଇସା ନେଇକରି କାଣା କରବ?
पैसा के धंधा करबो और मोर पीला LLB कराथे, ओकर पैसा पटाहूँ कह के सोचत हूँ और कुछ खर्चा पानी ऐसे करबो।
ନିହାତି ଭାବରେ ତ ଆପଣ ତ ଶୁଣୁଥିଲେ ଯେ ପଇସା ନେଇକି କିଛି କିସ୍ତି ଅଛି, ତାଙ୍କର କିସ୍ତି ଦେବେ ଏବଂ ଛୁଆଙ୍କର ପାଠ ପଢ଼ା। ଆପଣ କାଣା କହିବେ ମ୍ୟାଡ଼ାମ? ପଇସା ନେଇକରି କାଣା କରିବେ ଆପଣ ଯେନ୍ ପଇସା ନେବେ ଯେ?
ଆମେ ପଇସା ନେମୁ ଯେ ଧନ୍ଦା ପାଣି କିଛି କରମୁ ଆଉ ପିଲା ଛୁଆ କାଜେ କିଛି ଲଗାମୁ ବୋଲିକରି ଆମେ ଖୁସି ହଉଛୁ।
ହଁ।
ଓଡ଼ିଶା ସରକାର ଦଉଛନ୍।
ହଁ, କେତେ ଖୁସି ହେବ?
ବହୁତ ଖୁସି।
ହଁ, କାଁଥିର୍ ଲାଗି?
ସରକାର ଦଉଛନ୍ ହେଥିର୍ ଲାଗି। ହଏ, ସୁଭଦ୍ରା ଯୋଜନା ହଏ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ମା କହୁଥିଲେ ଯେ ସରକାର ଘୋଷଣା କରିଥିଲେ ସୁଭଦ୍ରା ଯୋଜନାରେ ଲୋକଙ୍କୁ ଟଙ୍କା ଦିଆଯିବ, ନିହାତି ଭାବରେ ଲୋକ ଖୁସି ଅଛନ୍ତି, ମା ମାନେ ଖୁସି ଅଛନ୍ତି। ନିହାତି ଆଉ ଜଣକୁ ଯିବା, କାଣା କହିବେ ମ୍ୟାଡ଼ାମ? ଆପଣ ଯେନ୍ ପଇସା ନେବେ, ଆସନ୍ତାକାଲି କିସ୍ତି ପଡ଼ବା ପହେଲା, କାଣା କରିବେ ପଇସାକେ ନେଇକରି?
ଚାଷବାସ କରିବା।
ଆଉ କାଣା କରିବେ?
ପିଲା ଛୁଆର ଫିସ୍ ପଟାମା ଆଉ କିଛି।
କେତେ ଖୁସି ଅଛନ୍ତି ପଇସାକେ ନେଇକରି?
ଖୁସି ଅଛି ବେଶୀ।
କେତେ ଖୁସି?
ବହୁତ।
ପଇସା କେନ୍ କେନ୍ କାମରେ ଆସବା କୁହନ୍ତୁ ମାନେ?
ଚାଷବାସରେ ଆସବା, ପିଲା ଛୁଆରେ ଆସବା।
ଖୁସି ଅଛନ୍?
ହଁ, ବହୁତ ଖୁସି ଅଛି।
ନିହାତି ଭାବରେ ଶୁଣୁଥିଲେ, ସୁଭଦ୍ରା ଯୋଜନା ଯେତେବେଳେ ସରକାର ଘୋଷଣା କରିଥିଲେ, ମା ମାନେ ଖୁସି ଅନୁଭବ ତ କରିଥିଲେ, କିନ୍ତୁ କେବେ ମିଳିବ ଟଙ୍କା ଏହା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କିନ୍ତୁ ଆସନ୍ତାକାଲି ଯେହେତୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପଡ଼ୁଛି, ମା ମାନେ ଅତ୍ୟନ୍ତ ଭାବରେ ଖୁସି ଅଛନ୍ତି।